ତ ତାଙ୍କର ଟିକେଟ୍ ଦେଲା ପରେ ଏଇଠି ଏଣ୍ଟ୍ରି ହେବ।
ଏଣ୍ଟ୍ରି ହେବ।
କଟକ ଏସ୍ସିବି ମେଡ଼ିକାଲର ସବୁ ଡିପାର୍ଟମେଣ୍ଟ, ଯେଉଁଟାକି cardiology department, orthopedic department, dental department, medicine department, ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିବି, ଯେଉଁଟାକି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ତଳେ ଥିବା ନାଲି ବଟନ୍, ଯେଉଁଟାକି ସବସ୍କ୍ରାଇବ୍ ବଟନ୍, ସେଇଟା ଟିକେ କ୍ଲିକ୍ କରନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି, ଘଣ୍ଟାକୁ ବି ଦବାଇ ରଖନ୍ତୁ। କାରଣ ଏଇ ଟାଇପ୍ର ଭିଡ଼ିଓ ପଡ଼ିଲେ ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇବ, ଆପଣମାନେ ଦେଖିପାରିବେ। ଯେକୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାରଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ କରି ଆପଣମାନଙ୍କୁ ପାଖକୁ ପଠାଇ ପାରିବି। ଆପଣଙ୍କ ବଡ଼ିରେ ଯେକୌଣସି ଜାଗାରେ ହାଡ଼ ଉପରେ ଆଘାତ ଲାଗିଥିବ କି ହାଡ଼ ଫ୍ରାକ୍ଚର ହେଇଥିବ, ତ ଆପଣମାନେ ଆସି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ଦେଖାଇ ପାରିବେ। ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟର କିଏ HOD ଅଛନ୍ତି, କେଉଁ ଜାଗାରେ ଟିକେଟ୍ ହୁଏ, କେଉଁ ଜାଗାରେ ପ୍ରଫେସରକୁ ଦେଖାଇ ପାରିବେ, କେଉଁ ଜାଗାରେ ଫିଜିଓଥେରାପି ହେଉଛି। SCB medical orthopedic department. Orthopedic ଡିପାର୍ଟମେଣ୍ଟରେ HOD ହେଉଛନ୍ତି ଡକ୍ଟର ନିର୍ମଳ ଚନ୍ଦ୍ର ମହାପାତ୍ର। ସେ ତାଙ୍କ ବାରି ହେଉଛି ସୋମବାର। ମେଡ଼ିକାଲ ଏଇପଟେ ଏଣ୍ଟ୍ରି କଲା ପରେ ତା ରାଇଟ୍ ସାଇଡ଼୍ରେ ରହିଛି ପ୍ରତୀକ୍ଷା ସ୍ଥାନ, ଯେଉଁଠିକି ଲୋକମାନେ ଏଇଠି ରେଷ୍ଟ କରନ୍ତି। ପ୍ରତୀକ୍ଷା ସ୍ଥାନର ଜଷ୍ଟ ଟିକେ ଆଗକୁ ରହିଛି, ଏଇଟା ହେଉଛି ଏଣ୍ଟ୍ରାନ୍ସ, ଯେଉଁଟାକି ଏଇଠି ଦେଖନ୍ତୁ ସିକ୍ୟୁରିଟି ଯେଉଁ ବସିଛି, ତା ସାମ୍ନାରେ ଯେଉଁ ସିଧା ଲାଇନ୍ଟା ଦେଖାହେଉଛି, ସେ ଲାଇନ୍ଟା ହେଉଛି, ଏଇଟା ହେଉଛି ପ୍ରଫେସରଙ୍କ ରୁମ୍, ଯେଉଁଠି ଏଇଠି ଏଇ ରୁମ୍ରେ ହିଁ ପ୍ରଫେସର ମାନେ ଦେଖନ୍ତି। ତ ଅର୍ଥୋପେଡ଼ିକ୍ର HOD ଅଛନ୍ତି ଡକ୍ଟର ନିର୍ମଳ ଚନ୍ଦ୍ର ମହାପାତ୍ର। ସେ କେବଳ ସୋମବାର ହିଁ ତାଙ୍କ ବାରି। ଆଉ ମଙ୍ଗଳବାର ହେଉଛି ଗୋପବନ୍ଧୁ ପାତ୍ର। ସେ ହେଉଛନ୍ତି ଆସୋସିଏଟ୍ ପ୍ରଫେସର, ମାନେ ପ୍ରଫେସରଙ୍କ ତଳେ ତାଙ୍କର ବାରି ହେଉଛି ମଙ୍ଗଳବାର। ଭବାନୀ ଶଙ୍କର ଲେଙ୍କା, ସିଏ ବି ବୁଧବାର ଦିନ ଦେଖନ୍ତି, ସିଏ ବି ଆସୋସିଏଟ୍ ପ୍ରଫେସର ଅଛନ୍ତି। ସୁଜିତ କୁମାର ଲେଙ୍କା ଗୁରୁବାର ଦିନ ଦେଖନ୍ତି। ତାପସ କୁମାର ପାଣିଗ୍ରାହୀ, ସିଏ ବି ଶୁକ୍ରବାର ଦିନ ଦେଖନ୍ତି। ବୈକୁଣ୍ଠ ମହାପାତ୍ର, ସିଏ ଶନିବାର ଦିନ ଦେଖନ୍ତି। ତ ଇଏ ସମସ୍ତେ ହେଲେ ଆସୋସିଏଟ୍ ପ୍ରଫେସର, ଯିଏକି ପ୍ରଫେସରଙ୍କର ତଳେ ଏମାନେ ଆସୋସିଏଟ୍ ପ୍ରଫେସର ଅଛନ୍ତି। ତ ଏମାନଙ୍କୁ ଆପଣ ଦେଖିବାକୁ ହେଲେ ଏଠି ଯେଉଁ ଲାଇନ୍ ଦେଖାହେଉଛି, ହ୍ୱାଇଟ୍ ଡ୍ରେସ୍ ଜଣେ ପିନ୍ଧିଛନ୍ତି, ତାଙ୍କୁ ଟିକେଟ୍ ଦେଲା ପରେ ସେମାନେ ଆପଣଙ୍କୁ ତିନି ଜଣ ତିନି ଜଣ ଲେଖା ଭିତରକୁ ଏଣ୍ଟ୍ରି କରାଇବେ, ଯେଉଁଟାକି ଆପଣ ଏଣ୍ଟ୍ରି କଲା ପରେ ଡକ୍ଟରଙ୍କୁ ଦେଖେଇବେ। ତ ଟିକେଟ୍ କାଉଣ୍ଟର, ଏ ଟିକେଟ୍ କାଉଣ୍ଟରରେ ଦୁଇ ସାଇଡ଼୍ରେ ଆପଣ ଟିକେଟ୍ ନେଇପାରିବେ, ଯେଉଁଟାକି ଆପଣଙ୍କ ନାଁ, କେଉଁଠୁ ଆସୁଛନ୍ତି, ଆପଣଙ୍କର ବାପାଙ୍କ ନାଁ କ'ଣ, ସବୁ ଜିନିଷ ଦେଲା ପରେ ସେମାନେ ଆପଣଙ୍କୁ ଟିକେଟ୍ଟା ବାହାର କରିକି ଆପଣଙ୍କୁ ଦେବେ। ତ ଇଏ ଅର୍ଥୋପେଡ଼ିକ୍ ଏ ଯେଉଁ ଟିକେଟ୍ କାଉଣ୍ଟର ଅଛି, ଅର୍ଥୋପେଡ଼ିକ୍ର ଫ୍ରଣ୍ଟେଜ୍ ଯେଉଁ ଏଣ୍ଟ୍ରାନ୍ସ ଅଛି, ତା ସାଇଡ଼୍ରେ ପଛପଟେ ହିଁ ଟିକେଟ୍ କରାଯାଏ। ତ ଏ ଟିକେଟ୍ ସାଇଡ଼୍ରେ ହିଁ କରାଯାଏ। ପ୍ରଫେସରଙ୍କ ରୁମ୍ର ସାଇଡ଼୍ରେ ହିଁ ଏ ବାଟଟା ଦେଖନ୍ତୁ, ଏ ବାଟଟା ଅଛି। ଫିଜିଓଥେରାପି ଏଠି ଏଇ ଜାଗାରେ ହୁଏ, ଅକୁପେସନ୍ ଥେରାପି ହୁଏ ଏଇ ଜାଗାରେ ହୁଏ, ପ୍ଲାଷ୍ଟର ରୁମ୍ ବି ଏଇ ଜାଗାରେ ହୁଏ। ତିନିଟା ରୁମ୍ରେ ସବୁ ଜିନିଷ ହୁଏ। ତ ଏ ଯେଉଁ ସାଇଡ଼୍ରେ ବାଟରେ ଆସିଲା ପରେ ଫାଷ୍ଟ ଯେଉଁ ରୁମ୍ ଅଛି, ଏ ରୁମ୍ରେ ଦେଖନ୍ତୁ ଭିତରେ ଡକ୍ଟର ଅଛନ୍ତି। ଏଇଠି ଏଇ ଜାଗାରେ ଥେରାପି ନିଆ ହୁଏ।
ତାଙ୍କର ଟିକେଟ୍ ଦେଲା ପରେ ଏଇଠି ଏଣ୍ଟ୍ରି ହେବ। ଆଚ୍ଛା।
ଆପଣ ଏଇ ଜାଗାରେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଅଣ୍ଟା ପେନ୍ ଯେ ହେଉଥିବ ଯଦି, ଏଇ ଏକ୍ସରସାଇଜ୍ ଶିଖାନ୍ତି ଡକ୍ଟରମାନେ, ଏଇ ଏକ୍ସରସାଇଜ୍ ଶିଖାନ୍ତି। ଆଉ ଯଦି ଆଣ୍ଠୁ ପେନ୍ ହେଉଥିବ, ତାହେଲେ ଆଣ୍ଠୁର ବି ଏଇ ଏକ୍ସରସାଇଜ୍ ଶିଖାନ୍ତି। କେଉଁ କେଉଁ ଏକ୍ସରସାଇଜ୍ ଶିଖାନ୍ତି ଆପଣମାନେ ଦେଖନ୍ତୁ। ଏଇ ଏକ୍ସରସାଇଜ୍ କରିବାର କାରଣ ହେଉଛି, ଆପଣ ଯଦି ଦୂର ଦୂରାନ୍ତର ଆସୁଛନ୍ତି ମେଡ଼ିକାଲ, ଆପଣ ତ ବାର ବାର ମେଡ଼ିକାଲ ଆସିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଡକ୍ଟରମାନେ ଥେରାପି କେମିତି କେମିତି ଘରେ ରହିକି କେମିତି ସବୁ କଲେ ଠିକ୍ ହେଇପାରିବ, ସେଇ ଜିନିଷ ଶିଖାନ୍ତି। ତ ଇଏ ହେଉଛି ଇଏ।
समझ रहे हैं ना? इस टाइप से घर पे जा करके बोलिएगा, थोड़ा हल्का ऑयल लगा करके इस मसल को रिलीज करने के लिए। थोड़ा मसल्स आपका स्टिफ हो गया, ठीक है? पूरा इस रीजन का पूरा मसल को रिलीज करवाना है हाथ से इस टाइप से, ठीक है? ऐसे ऐसे कर करके।
ଅଧିକା ସମୟ କମ୍ପ୍ୟୁଟର ଚଲେଇଲେ ଏମିତି ପ୍ରୋବ୍ଲେମ୍ ହେବ।
ठीक है, ये चारों मुँह करके स्ट्रेचिंग करेंगे, ठीक है? और उसके बाद जो है घर में कोई होंगे तो इस टाइप का धक्का दो। 1, 2, 3, 4, 5, 6, 7, 8, 9, 10। ठीक है, धक्का दीजिए। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। थोड़ी सी डबल। 1, 2, 3, 4, 5, 6, 7, 8, 9। ये चारों स्ट्रेंथनिंग एक्सरसाइज करना है। स्ट्रेचिंग पहले कर लेना है, फिर स्ट्रेंथनिंग एक्सरसाइज।
मसल्स को पूरा रिलीज करवाना है। कितना पे आपका?
ହଲ୍ ଭିତରେ ଏଇ ପ୍ରକାରର ଏକ୍ସରସାଇଜ ଗୁଡ଼ିଏ ଥୁଆ ହେଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ସବୁ ପ୍ରକାରର ଏକ୍ସରସାଇଜ ଡକ୍ଟରମାନେ ଆପଣମାନଙ୍କୁ ଶିଖାନ୍ତି। ଏଣ୍ଟ୍ରାନ୍ସର ସିକ୍ୟୁରିଟିର ବସିଥିବେ, ତା ସାଇଡ଼୍ରେ ଦେଖନ୍ତୁ, ସିକ୍ୟୁରିଟିର ସାଇଡ଼୍ରେ ଏଇ ଯେଉଁ ରୁମ୍ ଦେଖାଯାଉଛି, ଏଇଟା ହେଉଛି ଆସିଷ୍ଟାଣ୍ଟ ପ୍ରଫେସର ମାନେ ଏଇ ଜାଗାରେ ବସିକି ଆପଣମାନଙ୍କୁ ଦେଖନ୍ତି। ନର୍ମାଲ ଆଉଟଡୋର୍ ଏଇଟା। ଏଇ ଯେଉଁ ରୁମ୍ ଦେଖୁଛନ୍ତି, ପ୍ଲାଷ୍ଟର ରୁମ୍, ଏଇଟା ଥେରାପି ରୁମ୍ର ସାଇଡ଼୍ରେ ହିଁ ଅଛି। ଆପଣ ଯଦି ହାଡ଼ ଫ୍ରାକ୍ଚର ହେଇଛି, ଏଇ ଜାଗାରେ ହିଁ ବ୍ୟାଣ୍ଡେଜ୍ କରାଯାଏ। ତ ଏଇ ଜାଗାରେ ହିଁ ଆପଣମାନେ ଆସି ବ୍ୟାଣ୍ଡେଜ୍ କରାଇ ପାରିବେ।